ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ତରଫରୁ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆଜିର ନ୍ୟୁ ପ୍ରେଗନେନ୍ସି ଟିପ୍ସ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ welcome. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ସାଙ୍ଗମାନେ, ମୁଁ ମଧ୍ୟ ଭଲରେ ଅଛି, ଖୁସିରେ, ସୁସ୍ଥ ଅଛି। ପ୍ରଥମରୁ ସରି ମାଗି ନେଉଛି, କାରଣ ମୁଁ ରେଗୁଲାର ଭିଡ଼ିଓ ଦେଇପାରୁନି। ଏମିତିରେ ମୁଁ ଦେଖୁଥିବେ ଡେଲି ବ୍ଲଗ ଦେଇପାରୁନି ନା ପ୍ରେଗନେନ୍ସି ଟିପ୍ସ ଉପରେ ବି ଆପଣମାନଙ୍କର ବହୁତ ସାରା କୋଶ୍ଚିନ୍ ଆସୁଛି, ତାକୁ ବି ଦେଇପାରୁନି, କାରଣ ସେମିତି ଟିକେ ଟେନସନ୍ ଭିତରେ ମୁଁ ଅଛି। ତ ଦେଖାଯାଉ କେବେ ମୁଁ ଆପଣମାନଙ୍କୁ ରେଗୁଲାରଲି ଭିଡ଼ିଓ ଦେଇପାରୁଛି। ୱିକଲି ତ ମୁଁ ଦୁଇଟି ଭିଡ଼ିଓ ଦଉଥିଲି, ସୋମବାର ଶନିବାର, ସେତିକି ମଧ୍ୟ ଦେଇପାରୁନି। ମୋର ବି ଡେଲି ଲାଇଫର ଯୋଉ ବ୍ଲଗ କରୁଥିଲି ତାକୁ ବି ମଧ୍ୟ ଦେଇପାରୁନି। ତ ସେ କଥା ଛାଡ଼ନ୍ତୁ। ତ ଆଜି ଗୋଟେ ସେମିତି କିଛି ଇଣ୍ଟରେଷ୍ଟିଂ ଭିଡ଼ିଓ ଅଛି, ଆପଣମାନେ ଦେଖିବେ ଆଗକୁ ଆଗକୁ। ପ୍ଲିଜ୍ ଚ୍ୟାନେଲ ସବସ୍କ୍ରାଇବ କରନ୍ତୁ ଆଉ ଭିଡ଼ିଓ ବହୁତ ସାରା ଲାଇକ୍ କରନ୍ତୁ ଆଉ କମେଣ୍ଟ ବି କରନ୍ତୁ। ଆପଣମାନଙ୍କର ଯାହାର ଯାହା କିଛି ପ୍ରୋବ୍ଲେମ୍ ଅଛି ତ ନିହାତି କମେଣ୍ଟ କରନ୍ତୁ, ଟ୍ରାଏ କରିବି ଦେବା ପାଇଁ। ତ ରେଗୁଲାର ଭିଡ଼ିଓ ମୁଁ ଦେଇପାରୁନି, ସେଥିପାଇଁ ମୋ ମନେ ବହୁତ ଦୁଃଖ। ତ ଚାଲନ୍ତୁ ବ୍ଲଗଟି ଷ୍ଟାର୍ଟ କରିବା, ମାନେ ଲେଟ୍ କରିବାନି। ତ ଆଜି ଆଉ ଗୋଟେ ମାନେ ଯୋଉ ଟିପ୍ସ ତ ନୁହେଁ, ମୁଁ ସେଟା ଘରେ ଟେଷ୍ଟ କରିଛି। ତ ସେଇଟା କାହାର କ'ଣ ପୁଣି ଆପଣମାନେ ପଚାରିବେ କିଏ କ'ଣ। ତ ମୁଁ ବହୁତ ସାରା ଭିଡ଼ିଓ ବି ଆଗରୁ ଦେଇସାରିଛି ବେକିଂ ସୋଡାର ଆଉ ଯୋଉ ୟୁରିନ୍ର ଟେଷ୍ଟର, ଜେଣ୍ଡର ଟେଷ୍ଟ ଯୋଉ କହୁଥିଲି। ତ ସେଇଟା କିଛି ନାହିଁ, ଯାହା ହବ ତ ସେଇଟା ଜଣା ପଡିବ। ଏଇଟା ଗୋଟେ ଖାଲି ମନ ଖୁସି ପାଇଁ ଆମେ ଗୋଟେ ଟେଷ୍ଟ କରିଥାଉ, ଯେହେତୁ ଆମ ହାତରେ ସେଇଟା ଥାଏ, ଆମେ ଟେଷ୍ଟ କରି ନିଜେ ଜାଣିପାରିବା ବୋଲି ସତ କି ମିଛ, ସେଥିପାଇଁ। ତ ମୋ ଝିଆରୀ ପ୍ରେଗନେଣ୍ଟ ଅଛନ୍ତି, ତ ତାଙ୍କର 7 ମନ୍ଥ ଚାଲିଲାଣି, ସରି 7 ମନ୍ଥ ସରିଯିବ, କମ୍ପ୍ଲିଟ୍ ହେଇଯିବ, କିଛି ଦିନ ଅଛି। ତ ତାଙ୍କର ମୁଁ ଟେଷ୍ଟ କରିଥିଲି ୟୁରିନ୍ ଆଉ ବେକିଂ ସୋଡା। ଆପଣମାନେ ଆଗକୁ ଆଗକୁ ଦେଖିବେ ତାଙ୍କର କ'ଣ ହବ କ'ଣ ନାହିଁ। ତ ସେଇଟା ଗୋଟେ ଭଲ ମାନେ ଗୋଟେ ଖୁସି ଲାଗେ, ବୋଲେ ହଉ ଦେଖିବା କ'ଣ ହବ କ'ଣ ନାହିଁ, ସେଟା ତ ଡେଲିଭରି ହେଲା ପରେ ଜଣା ପଡିବ। ତ ତା ଆଗରୁ ଆମେ ଟିକେ ଟେଷ୍ଟ କରିଦେଇଥିଲୁ। ଆଉ ଜଣେ ମତେ କହିଥିଲେ, ବହୁତ ଏଜେଡ ଲୋକ, ମାନେ ସେ ଜଣେ ବହୁତ ବୟସରେ ବହୁତ ମାନେ ବୁଢୀ ଲୋକ ଜଣେ, ସେ ଆମର ରିଲେଟିଭ ଜଣେ ହେବେ। ଏବେ ଯୋଉ ମ୍ୟାରେଜରେ ଯାଇଥିଲି ସେଠି ସେମିତି କହିଲେ କି ମୁଁ କହିଲି ତମେ କଣ ଜାଣିଛ? କହିଲେ ପୁଅ ସବୁ ସେତେବେଳେ ଯୁଗରେ ସବୁ କେମିତି କଣ ଜାଣନ୍ତି? କହିଲେ ଗୋଟେ ଅଛି ଲାଉର ଫୁଲ, ଲାଉ ଫୁଲ ତ ଜାଣି। ତ ସେଇ ଯୋଉ ଜଣେ ସେ ବୁଢୀ ମା ଜଣେ ହେବେ, ସେ କହିଲେ ସେତେବେଳେ ସେମିତି ସବୁ ମାନେ ଟ୍ରାଏ କରନ୍ତି, ଯେମିତି ସେତେବେଳର ଯାହା ସବୁ ପୁରୁଖା ଲୋକମାନେ ଯେମିତି ସବୁ କୁହନ୍ତି, ଲକ୍ଷଣ ଦେଖି କେମିତି ଜାଣିବ ପୁଅ କିଏ ହବ ଝିଅ କିଏ ଝିଅ ହବ ବୋଲି, ମାନେ ପ୍ରେଗନେଣ୍ଟ ସମୟରେ। ତ ସେତେବେଳେ ସେୟା କହୁଥିଲେ, ଯୋଉ ଲାଉ ଫୁଲ ଆମର ଥାଏ, ଲାଉ ଯୋଉ ଖାଆନ୍ତି, ଲାଉ ପାଣି କଖାରୁ ତ ଜାଣିଥିବେ, ସେ ଲାଉ ଫୁଲ ଯଦି ଆପଣମାନେ ଚୋବେଇ ଚୋବେଇ ଖାଇ ଦଉଛନ୍ତି ନା, ତାହେଲେ ଆପଣମାନଙ୍କର ମାନେ ହବ ପୁଅ, ଯଦି ପିତା ଲାଗୁଛି ତାହେଲେ ଝିଅ ହବ। ଏମିତି ଗୋଟେ ଥାଏ ଲାଉ ଫୁଲ, ଯଦି ସେଇଟା ଟେଷ୍ଟ କରିବାକୁ ଚାହିଁ ଜାଣିପାରିବେ। ତ ଏମିତି କଥା। ତ ସିଏ ବି ସେଇଟା କହିଲେ। ତ ମୋ ଝିଆରୀଙ୍କର ମୁଁ ଟେଷ୍ଟ କରିଛି କ'ଣ ନାହିଁ କ'ଣ, ଆଗକୁ ଆପଣମାନେ ଦେଖିବେ। ଆପଣମାନେ ବହୁତ ସାରା କମେଣ୍ଟ ରହିଲାଣି, ବହୁତ ସାରା କୋଶ୍ଚିନ୍ ହେଲାଣି, ମତେ ସମୟ ହଉନି, ବହୁତ ସାରା ଟେନସନ ଭିତରେ ବିଜି ଭିତରେ ମୋ ଦିନ ସମୟ ଗୁଡା କଟୁଛି, ମୁଁ ନିଜେ ବି ଜାଣିନି ଆପଣମାନଙ୍କୁ କେବେ ରେଗୁଲାର ଭିଡ଼ିଓ ଦେବି ବୋଲି। ବହୁତ ଗରମ ହଉଛି ବାହାରେ, ଦେଖୁଥିବେ ଏତେ ସାରା ଗରମ। ତ ଏମିତି କଥା, ଭଗବାନ ଯାହା ଦେଇଛନ୍ତି ଆମେ ଖୁସିରେ ଖୁସିରେ ଗ୍ରହଣ କରିବା। ସେଇ ପୁଅ ଝିଅ କିଛି ବି ତଫାତ ନାହିଁ, ଝିଅ ହେଲେ କଣ କରିବ ପୁଅ ହେଲେ କଣ କରିବ। ଏବେ ତ ଦୁନିଆ ସମାଜ ଯାହା ହେଲାଣି ଆପଣମାନେ ଟିଭି ନ୍ୟୁଜରେ ଦେଖୁଥିଲେ ଜାଣିପାରିବେ, ସେମିତି କିଛି ନାହିଁ। ଯିଏ ବି ହଉ ଗୋଟେ ଭଲ ମଣିଷ ହଉ, ଆଉ ଭଗବାନ ଗୋଟେ ସୁସ୍ଥ ଛୁଆଟିଏ ଦୁନିଆକୁ ଦିଅନ୍ତୁ। ପୁଅ ଝିଅ ଭିତରେ କିଛି ବି ତଫାତ ନାହିଁ, ଯାହା ବି ପୁଅ କରୁଛନ୍ତି ତାହା ଝିଅ କରୁଛନ୍ତି, ସମସ୍ତେ ସମାନ ହେଇଗଲେଣି, ପୁରା ଇକ୍ୱାଲ ହେଇଗଲେଣି, ପୁଅ ଝିଅ ଉଭୟ ସମାନ ହେଇଗଲେଣି। କିନ୍ତୁ ଏଇଆ ଗୋଟେ ମନର ଭ୍ରାନ୍ତ, ଗୋଟେ ଝିଅଟେ ଅଛି ପୁଅଟେ ହଉ କି ପୁଅଟେ ଥିଲେ ଝିଅଟେ ହଉ, ଏମିତି କିଛି। ତ ଏଇପରିକା କଥା। ତ ଚାଲନ୍ତୁ ଆପଣମାନେ ଦେଖିବେ ମୋ ଝିଅର ୟୁରିନ୍ ଆଉ ମାନେ ବେକିଂ ସୋଡା ଟେଷ୍ଟ କରିଛି କ'ଣ ବାହାରୁଛି। ଆଉ କିଛି ଦିନ ପରେ ତ ତାର କ'ଣ ହବ ମୁଁ ଆପଣମାନଙ୍କୁ ଦେଖେଇବି। ତ ଆପଣମାନେ ଏଇଟା ଦେଖନ୍ତୁ, ମୁଁ ତାର କ'ଣ ଟେଷ୍ଟ କରିଥିଲି, କ'ଣ ତାର ମାନେ ହେଲା, ତାକୁ କେମିତି କ'ଣ ସବୁ ଫିଲ୍ ହଉଛି। ତାକୁ ବହୁତ ମାନେ ସେ ଟିଚର ଅଛି ନା, ଝିଆରୀ ଟିଚର ଅଛି, ତାକୁ ଏବେଠୁ ମାନେ ତାକୁ ଭଲ ଲାଗୁନି, ଆଉ ପେଟଟା କହୁଛି ମତେ ପୁରା ଝୁଲି ପଡ଼ିଲା ପଡ଼ିକା ଲାଗୁଛି, କମ୍ଫର୍ଟେବୁଲ ଲାଗୁନି ଯିବା, ମାନେ ଟୋଟାଲ କମ୍ଫର୍ଟେବୁଲ, ଦେହ ହାତ ଘୋଳା ବିନ୍ଧା ହଉଛି, ଆଉ ଏମିତି କିଛି ହଉଛି। ଆଉ ସେଇ କଥା। ତାପରେ ଯୋଉ ତାର ପ୍ରେଗନା କ୍ରିମଟା ଦେଖେଇଥିଲି ଆପଣମାନଙ୍କୁ ସର୍ଟସ ଭିଡିଓରେ, ତ ସେଇଟା ସିଏ ମାନେ କଣ କହିଲେ, ମାନେ ପେଟରେ ଲଗାଉଛି ୱିଥ୍ ମାନେ ଫେସ୍ରେ ବି ଲଗାଉଛି, ସେଟା ସବୁଠି ଲଗେଇ ପାରିବ ସେ କ୍ରିମଟା, ମାନେ ଷ୍ଟ୍ରେଚ ମାର୍କ ପାଇଁ ସେ କ୍ରିମଟା। ମୁଁ କହିଲି ବଢିଆ କ୍ରିମଟା, ସେଇଟା କହିଲେ ମାନେ ପେଟ ୱିଥ୍ ମୁହଁ ଫୁହଁ ସବୁ କିଛି ବି ଲଗେଇ ପାରିବ, ସେମିତି କିଛି ପ୍ରୋବ୍ଲେମ ନାହିଁ ବୋଲି ସେ ମତେ କହିଲେ। ତ ଭଗବାନ ଗୁଡାକୁ ତାର ଝିଅଟା ଅଛି, ଗୋଟେ ପୁଅଟେ ହେଇଗଲେ କିନ୍ତୁ ସମସ୍ତେ ଖୁସି। ଆଉ ତାର ଟେଷ୍ଟ କରିଛି କଣ ବାହାରିଛି ଆପଣମାନେ ଆଗକୁ ଦେଖିଲେ ଜାଣିପାରିବେ। ତ ଚାଲନ୍ତୁ ତାର ସବୁ, କାରଣ ସିଏ ଯେହେତୁ ମୋ ପାଖରେ ପୁରା ରହୁଛି ନା, ତାର ସବୁ ଲକ୍ଷଣ ମୁଁ ଦେଖୁଛି ଜାଣୁଛି, ତ ସେଥିପାଇଁ। ଆଉ ସେ ବହୁତ ଚିକଣ ବି ଦେଖାଯାଉଛି, ଏଇଟା ପୁରା ଫାଷ୍ଟ କଥା। ମୁଁ ତାକୁ ସେଟା କହିଲି, ତମେ ବହୁତ ଚିକଣ ଦେଖାଯାଉଛି, ପୁରା କ୍ୟୁଟ୍ ଦେଖାଯାଉଛି। ସେ ତ ଏମିତିରେ ବି ବହୁତ ସୁନ୍ଦର, କିନ୍ତୁ ଆହୁରି ବହୁତ କ୍ୟୁଟ୍ ଦେଖାଯାଉଛି। ଆଉ ଏମିତି କଥା, କଣ କଣ ସବୁ ତାର ଲକ୍ଷଣ ଦେଖାଯାଉଛି, ଜଣେଙ୍କ ପାଖରେ ଜଣେ ରହିଲେ ସେ ଜାଣିପାରେ ମୋ ସାଙ୍ଗରେ କଣ ଘଟିଛି, ତା ସାଙ୍ଗରେ କଣ ଘଟୁଛି, ଏସବୁ କଥା ଦେଖିକି କୁହନ୍ତି ଯେ ପୁଅ ହବ କି ଝିଅ ହବ। ସେମିତି କଥା। ଭିଡ଼ିଓ ବେଶୀ ଲଙ୍ଗ କରିବାନି। ଆଉ ଆପଣମାନଙ୍କର ଯାହା ଯାହା କମେଣ୍ଟ ଥିବ ନିହାତି କମେଣ୍ଟ କରିବେ, ମୁଁ ତା ରିପ୍ଲାଏ ଦେବି। ଆଉ ତାର ସବୁ ଏଇ ସବୁ ଲକ୍ଷଣ ତାଠି ଦେଖାଯାଉଛି। ମୁଁ କହିଲି ହଉ, ଭଗବାନ ଯାହା ବି ହଉ ଲକ୍ଷଣ ଦେଖାଯାଉ କିଛି ନାହିଁ, ଭଗବାନ ସୁସ୍ଥ ଛୁଆଟେ ଦିଅନ୍ତୁ। ଆଉ ଭଗବାନ ଡାକୁଛି ତାର ଗୋଟେ ପୁଅଟେ ହିଁ ହଉ, ଝିଅ ଗୋଟେ ଅଛି, ପୁଅ ହଉ, ଫ୍ୟାମିଲି କମ୍ପ୍ଲିଟ୍। ତ ଚାଲନ୍ତୁ ତାର ଟେଷ୍ଟ ଯୋଉ କରିଥିଲି ସେଇଟା ଦେଖିବା। ଆଉ ଆପଣମାନେ ସବୁ ଭଲରେ ଥାନ୍ତୁ। ଆଉ ବେଶୀ ଟାଇମ୍ ବି ମୁଁ ଦେଇପାରୁନି ଭିଡ଼ିଓ ସାଙ୍ଗରେ, ବହୁତ କିଛି କାରଣ ଅଛି, ସେଟା ମୁଁ ଡେଲି ବ୍ଲଗ୍ରେ କହିବି। ଏଇଟା ଟିପ୍ସ ଭିଡ଼ିଓ ଯେହେତୁ ଏଇଟା ପ୍ରେଗନେନ୍ସି ଉପରେ ଯାଉଛି, ତ ସେଥିରେ କିଛି ମୋତେ କମ୍ଫର୍ଟେବୁଲ୍ ଲାଗେନି କହିବା ପାଇଁ। ତ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ସାଙ୍ଗମାନେ ଦେଖନ୍ତୁ, ଯେମିତି କହୁଥିଲି ଝିଆର ଟେଷ୍ଟ କରିବା ପାଇଁ ଏଇଟା ରହିଲା ୟୁରିନ୍, ସକାଳ ଫାଷ୍ଟ ୟୁରିନ୍, ତା ସାଙ୍ଗରେ ବେକିଂ ସୋଡ଼ା। ଦେଖନ୍ତୁ, ମାନେ ବାଇ ସୋଡ଼ା ଯେଉଁଟା ସବୁ ବରା ଫରା ଯେଉଁ ସୋଡ଼ା ପଡ଼େ, ଏଇ ଗ୍ଲାସ୍ରେ ନେଇ ଆସିଛି କିଛି ୟୁରିନ୍। ବାସ୍, ନୂଆ ପ୍ୟାକେଟ୍ ଆଣିବେ, ପ୍ୟାକେଟ୍ ଆଗରୁ ଖୋଲା ନଥିବ, ସାଙ୍ଗେ ସାଙ୍ଗେ ବର୍ତ୍ତମାନ ମୁଁ କାଟିଲି, ଗୋଟେ ସ୍ପୁନ୍ ବେକିଂ ସୋଡ଼ା ପକେଇଲି। ଆଉ ସେ ସୋଡ଼ା ୟୁଜ୍ କରିସାରିଲା ପରେ ନା ସେ ଗ୍ଲାସ୍, ସେ ସୋଡ଼ା, ମୁଁ ସବୁ ସେ ସ୍ପୁନ୍ ସବୁ ଫୋପାଡ଼ି ଦିଏ। ମୁଁ କିଛି ବି ସୋଡ଼ା ୟୁଜ୍ କରେନି, ମୋତେ ଭଲ ଲାଗେନି। ବାସ୍, ସୋଡ଼ା ଆଣିଥିଲି, ଗୋଟେ ଚାମଚ ପକେଇଲି। ଦେଖୁଥିବେ, ଆପଣମାନଙ୍କୁ କ୍ୟାମେରା ପୁରା ପାଖରୁ ନେଇ ଦେଖିବେ। ଆଉ ୟୁରିନ୍ର କଲର୍ ଦେଖନ୍ତୁ, ତାର ଷ୍ଟାର୍ଟିଂରୁ ଯେତେବେଳେ ସୋଡ଼ା ପଡ଼ିନଥିଲା ସେ କଲର୍ଟା ତାର ୟେଲୋ ଥିଲା। ତାପରେ ମୁଁ ଆଉ ଟିକେ ସୋଡ଼ା ପକେଇଲି। ମୁଁ କହିଲି କିଛି ବବଲ୍ସ ଉଠୁନି, ମାନେ ଫେଣ ଫେଣ ତ କିଛି ଦେଖାଯାଉନି, ଦେଖା ଭଲସେ ପକେଇବା ଆଉ ଟିକେ ସୋଡ଼ା। ତ ଆଉ ଟିକେ ସୋଡ଼ା ପକେଇଲି, କିଛି ମିନିଟ୍ ଅପେକ୍ଷା କଲି। ଦେଖନ୍ତୁ, କିଛି ବି ନାହିଁ, ପୁରା ନର୍ମାଲ ୟୁରିନ୍, ପୁରା ନର୍ମାଲ ୱାଟର ପରିକା ପୁରା ପ୍ଲେନ୍ ରହିଛି, ଗୋଟେ ବି ବିନ୍ଦୁ ବିନ୍ଦୁକା ବି ବବଲ୍ସ ଆସୁନି। ଦେଖୁଥିବେ, ମୁଁ ଏଠି ଆପଣମାନଙ୍କ କ୍ୟାମେରା ସାମ୍ନାରେ ପୁରା ଗ୍ଲାସ୍ ରଖିକି ଦେଖାଉଛି, ଆପଣମାନେ ଦେଖନ୍ତୁ। ଆଉ ୟୁରିନ୍ର କଲର୍ଟା ଥିଲା ପୁରା ମାନେ ୟେଲୋ କଲର୍। ୟେଲୋ କଲର୍ ରହିଲେ କ'ଣ ହୁଏ ତ ଜାଣିଥିବେ। ୟେଲୋ କଲର୍ ଯଦି ଆପଣଙ୍କର ପ୍ରେଗନେନ୍ସି ଟାଇମ୍ରେ ରହୁଛି ତ ନିହାତି ପୁଅ ହେବ ବୋଲି କୁହନ୍ତି। ଦେଖନ୍ତୁ, ପୁରା ପାଖରୁ ନେଇକି ଆପଣମାନଙ୍କୁ ଦେଖାଉଛି, କିଛି ବି ବବଲ୍ସ ଉଠୁନି। ଦେଖନ୍ତୁ, ଏଇଟା ତ ମୁଁ ବହୁତ ଜଣଙ୍କର ଟେଷ୍ଟ କରିଛି ମୋ ଭିଡ଼ିଓରେ, ଆପଣମାନେ ଜାଣିଥିବେ। ଆଉ ଯାହା ଯାହା ଟେଷ୍ଟ କରିଛି ସେମାନଙ୍କର ବି ପୁଅ ମଧ୍ୟ ହେଇଛି। ତ ମୋ ମାନେ ଝିଆରୀଙ୍କର ବି ଟେଷ୍ଟ କରୁଛି, ତ କିଛି ଦିନ ପରେ ତ ତାଙ୍କର ବି ମାନେ ବେବି ଆସିଯିବ, ପୁଅ ହେବ କି ଝିଅ ହେବ, ଆପଣମାନେ ସେଇଥିରୁ ବି ଆପଣମାନଙ୍କୁ ମୁଁ କ୍ଲିୟର କରି କହିଦେବି। ଦେଖନ୍ତୁ, ଏଇଟା ଗୋଟେ ମନ ବୁଝିବା ପାଇଁ। ଆଉ ପୁଅ ଝିଅ ତ ସେଇଟା ଭଗବାନ ଆମକୁ ଦେଇଛନ୍ତି, ଆମେ ତ ଥୋଡ଼ି ନା ଆମେ ସବୁ ଏମିତି ଟେଷ୍ଟ କରି ଜାଣିଦେଲେ ତ ସବୁ ଜାଣିଦିଅନ୍ତି ନା। ଏଇଟା ମନ ଖୁସି କରିବା ପାଇଁ ଟେଷ୍ଟ। ଆଉ ଦେଖନ୍ତୁ, ଆପଣମାନେ କମେଣ୍ଟ।